ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ଗୋଟେ ନୂଆ ରେସିପି କରିବା, ସଜନା ଛୁଇଁ ଆଳୁ ବାଇଗଣ ବେସର। ଦେଖନ୍ତୁ, ଏବେ ମୁଁ ସବୁ କାଟିକି ରଖିଦେଇଛି। ସଜନା ଛୁଇଁ ଆଉ ଆଳୁ ବାଇଗଣ ବି କାଟିକି ରଖିଦେଇଛି, ପିଆଜକୁ କାଟିକି ରଖିଦେଇଛି ଆଉ ଟମାଟୋ ବି 2ଟା କାଟିକି ରଖିଦେଇଛି ଛୋଟ ଛୋଟ। ଭେରସୁଙ୍ଗା ପତ୍ର ଛୁଙ୍କ ପାଇଁ ରଖିଛି। ଆଉ ଗୋଟେ ମସଲା ବନେଇଛି, ସୋରିଷ ଟିକେ, ଜିରା 2ଟା, ଗୋଟା ଲଙ୍କା, ଶୁଖିଲା ଲଙ୍କା ଆଉ ସେଇଥିରେ କିଛି ରସୁଣ ପକାଇ ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ। ମୋ ରେସିପିର ଭିଡ଼ିଓ ଦେଖିକି like, share, comment and subscribe କରନ୍ତୁ। ଗୋଟେ କଡ଼େଇରେ ତେଲ ପକାଇଦେବା, ପଞ୍ଚ ଫୁଟଣ ପକାଇଦେବା, ଶୁଖିଲା ଲଙ୍କା ଗୋଟେ ପକାଇଦେବା, ଭେରସୁଙ୍ଗା ପତ୍ର ପକାଇଦେବା। ତାପରେ ପିଆଜ ଯେଉଁ କାଟିଥିଲେ ସେ ପିଆଜ ପକାଇଦେବା, ବାଇଗଣ, ଆଳୁ, ଛୁଇଁ ପକାଇଦେବା। ସେଥିରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇକିରି କିଛି ଟାଇମ୍ ପାଇଁ ଭାଜି ନେବା ପନିପରିବାକୁ। ଦେଖନ୍ତୁ, ଭାଜି ହେଇଗଲାଣି ପନିପରିବା। ଏବେ ସେଥିରେ ଏବେ ଟମାଟୋ ପକାଇଦେବା ଯେଉଁ କାଟିଥିଲେ, ଆଉ ମସଲାଟା ପକାଇଦେବା। ସେଥିରେ ଲଙ୍କାଗୁଣ୍ଡ ଟିକେ ପକାଇଦେବା, କିଛି ପାଣି ଦେଇଦେବା, ଟିକେ ଘାଣ୍ଟି ଦେବା, ତାକୁ ମିକ୍ସ କରିଦେବା। ସିଝିବା ପାଇଁ କିଛି ପାଣି ଦେଇଦେବା। ମିକ୍ସ କରିକିରି ଢାଙ୍କୁଣୀ ଘୋଡ଼େଇ ଦେବା। ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବା ତରକାରୀକୁ। ପନିପରିବା ସିଝିଗଲାଣି, ସେଇଥିରେ ଏବେ ସୋରିଷ ତେଲ ଟିକେ ପକାଇଦେବା। ଦେନ୍ ପୁଣି ଆଉଥରେ ଘୋଡ଼େଇ ଦେବା। ସୋରିଷ ତେଲ ବେସରରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ କେବେ ଟ୍ରାଏ କରନ୍ତୁ, ଭଲ ଲାଗିବ। ବେସର ଏବେ ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଆଳୁ ବାଇଗଣ ବେସର।